ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଥିବା ବେଳେ ଖଣ୍ଡପଡ଼ା ଆସନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ବିଜେପିର ସିଦ୍ଧାର୍ଥ ଶେଖର ସିଂ, ବିଜେଡିର ସୌମ୍ୟରଞ୍ଜନ ପଟ୍ଟନାୟକ ଓ ସ୍ୱାଧୀନ ପ୍ରାର୍ଥୀ ଦୁଷ୍ମନ୍ତ ସ୍ୱାଇଁଙ୍କ ମଧ୍ୟରେ ତ୍ରିମୁଖୀ ଲଢେଇ ହେଉଛି। ପରିବର୍ତ୍ତନ ଓ ମାଟିର ପୁଅ ନାରା ଦେଇ ବିଜେପି ପ୍ରାର୍ଥୀ ସିଦ୍ଧାର୍ଥ ଶେଖର ସିଂ ପ୍ରଚାର କରୁଛନ୍ତି। ସେ 2009ରୁ 2014 ପର୍ଯ୍ୟନ୍ତ ଖଣ୍ଡପଡ଼ା ବିଧାୟକ ଥିବାବେଳେ ସେ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଥିବା କହିଛନ୍ତି।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ହେଉଛି ପ୍ରଚାରର ଶେଷ ଦିନ। ପ୍ରାର୍ଥୀମାନେ ଘର ଘର ବୁଲି, ଗାଁ ଗାଁ ବୁଲି ବିଭିନ୍ନ ପ୍ରଚାର କରିଛନ୍ତି। ତେବେ ଖଣ୍ଡପଡ଼ାରୁ ବିଜେପିର ଯିଏ ପ୍ରାର୍ଥୀ ହେଇଛନ୍ତି ସିଦ୍ଧାର୍ଥ ଶେଖର ସିଂ, ରାଜବଂଶର ଦାୟାଦ, ତେଣୁ ତାଙ୍କଠାରୁ ବୁଝିବା ଯେ କିଭଳି ଭାବରେ ସେ ଲୋକମାନଙ୍କ ପାଖକୁ ଯାଇଛନ୍ତି ଏବଂ ଲୋକମାନଙ୍କର କିଭଳି ରେସ୍ପନ୍ସ ରହିଛି। ଆଜ୍ଞା, ନ୍ୟୁଜ୍ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ପ୍ରଥମେ କହିବେ ଯେ ପ୍ରଚାର ଆଜି ଶେଷ ହେଇଯାଉଛି, ତ ଆପଣଙ୍କର ପ୍ରଚାର କେତେ ଦୂର ଯାଇଛି ଏବଂ ଲୋକଙ୍କ ପାଖରେ ଆପଣ କିଭଳି ଭାବରେ ପହଞ୍ଚି ପାରିଛନ୍ତି?
ଆଜି ପ୍ରଚାରର ଶେଷ ଦିନ। ଆମେ ୟା ଭିତରେ ପ୍ରତ୍ୟେକ ଗାଁ ଗାଁ ବୁଲି ଲୋକଙ୍କ ପାଖରେ ବାଜିଛୁ, ଲୋକଙ୍କ ଠାରୁ ପଜିଟିଭ୍ ରେସ୍ପନ୍ସ ପାଇଛୁ ଏବଂ ଲୋକଙ୍କ ଠାରୁ ଯେଉଁ କନଫିଡେନ୍ସ ପାଇଛୁ, ସେଥିରେ ଆମକୁ ନିଜକୁ ବିଶ୍ୱାସ ହେଉଛି ଯେ ନିଶ୍ଚିତ ଭାବରେ ଆମେ ବିଜୟ ହେବା।
ଆଉ ଗୋଟେ କଥା ଉଠୁଛି, ଆପଣଙ୍କର ଯେଉଁ ପ୍ରଚାର ରହିଛି ସେଥିରେ ଗୋଟେ ମୁଖ୍ୟ ନାରା ରହିଥିଲା ଯେ ମାଟିର ପୁଅ ଆଉ ବିଦେଶୀ, ୟାକୁ ନେଇକି କ'ଣ କହିବେ ଆପଣ?
ମାଟିର ପୁଅ ବିଦେଶୀ, ଏ ଯେଉଁ ନାରା, ବିଦେଶୀ ହଟାଅ ଖଣ୍ଡପଡ଼ା ବଞ୍ଚାଅ, ଇଏ କେବଳ ଆଜିର ନାରା ନୁହେଁ, ବିଗତ 10 ବର୍ଷ ହେଲା ନାରା। ବିଜୁ ଜନତା ଦଳ ନିଜେ ଏଇ ନାରା ଦେଇଥିଲା, ବିଦେଶୀ ହଟାଅ ଖଣ୍ଡପଡ଼ା ବଞ୍ଚାଅ। ଯେତେବେଳେ ସେ କି ଆଜିକାର ବିଜୁ ଜନତା ଦଳ ପ୍ରାର୍ଥୀ ଯେତେବେଳେ ସେ କଂଗ୍ରେସ ଦଳରେ ଥିଲେ, ଯେତେବେଳେ ସେ ମାଠିଆ ଦଳରେ ଥିଲେ, ସେତେବେଳେ ବିଜୁ ଜନତା ଦଳ ଏଇ ନାରା ଦେଉଥିଲା। ସ୍ୱୟଂ ନବୀନ ପଟ୍ଟନାୟକ ଖଣ୍ଡପଡ଼ା ମାଟିରେ ଆସିକି ନିଜେ ନିର୍ବାଚନ ସଭାରେ କହିଥିଲେ ଯେ ମାଟି ପୁଅକୁ ସୁଯୋଗ ଦିଅନ୍ତୁ।
ଖଣ୍ଡପଡ଼ା ଯେଉଁ ରାଜନୀତି ରହିଛି ସେଥିରେ ରାଜବଂଶର ଗୋଟେ ଦବଦବା ରହିଛି। ଆପଣ ବି ପୂର୍ବରୁ ବିଧାୟକ ହେଇସାରିଛନ୍ତି, ତ ତାର କିଛି ଫାଇଦା ଆପଣ ନେଇପାରିବେ ବୋଲି ଭାବୁଛନ୍ତି?
ମୁଁ ଦବଦବା ତ କହିବି ନାହିଁ। ଖଣ୍ଡପଡ଼ା ଲୋକଙ୍କ ସେବାରେ ଖଣ୍ଡପଡ଼ା ରାଜପରିବାର ସଦାବେଳେ ରହିଆସିଛି ଏବଂ ଏହି କ୍ରମ କେବଳ ରାଜନୈତିକ ବିଧାୟକ କି କୌଣସି ପୋଷ୍ଟ ହିସାବରେ ନୁହଁ, ଇଏ ଆମର ପରମ୍ପରା, ଲୋକଙ୍କ ପାଖରେ ରହିବା, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେବା।